ଯବାନଙ୍କ ପାଇଁ ରାକ୍ଷୀ। ଦେଶର ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗେଇ ଶତ୍ରୁ ପକ୍ଷ ସହ ସର୍ବଦା ଲଢ଼େଇ କରୁଥିବା ବୀର ସୈନିକଙ୍କ ପାଇଁ ରାକ୍ଷୀ ପଠେଇଲେ ଛାତ୍ରଛାତ୍ରୀ, ତାହା ପୁଣି ନିଜେ ତିଆରି କରି। ଏଭଳି ଦେଶପ୍ରେମର ଝଲକ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଜେନାପୁର ଅଞ୍ଚଳରେ। ସ୍ଥାନୀୟ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏଭଳି ଅଭିନବ ପ୍ରୟାସ କରାଯାଇଛି। ଭାଇ ଭଉଣୀର ସମ୍ପର୍କ ନିଆରା, ଆଉ ଏ ନିଆରା ସମ୍ପର୍କକୁ ଦୃଢ଼ କରିଥାଏ ରାକ୍ଷୀ ପୂର୍ଣ୍ଣିମା। ଭଉଣୀଟିଏ ଭାଇର ହାତରେ ରାକ୍ଷୀ ବାନ୍ଧିବା ପାଇଁ ବର୍ଷଟିଏ ଅପେକ୍ଷା କରିଥାଏ। ହେଲେ ଦେଶ ସେବା ପାଇଁ ସୁରକ୍ଷା ଦାୟିତ୍ୱରେ ଥିବା ଯବାନଙ୍କ କ୍ଷେତ୍ରରେ ଏହା କିନ୍ତୁ ସମ୍ଭବ ହୋଇନଥାଏ। ସେମାନେ ନିଜର ଦାୟିତ୍ୱ ପାଇଁ ନିଜ ଘରକୁ ଆସିପାରିନଥାନ୍ତି। କେବଳ ଦେଶ ସେବା ପାଇଁ ଅନେକ କଥା ତାଙ୍କୁ ତ୍ୟାଗ କରିବାକୁ ପଡ଼ିଥାଏ। ଆଉ ଏହାକୁ ଅନୁଭବ କରି ଯାଜପୁର ଜିଲ୍ଲା ଜେନାପୁର ଅଞ୍ଚଳରେ ଏକ ନିଆରା କାର୍ଯ୍ୟକ୍ରମ କରାଯାଉଛି। ଦେଶ ସୁରକ୍ଷାରେ ଥିବା ଯବାନଙ୍କ ପାଇଁ ନିଜ ହାତରେ ରାକ୍ଷୀ ତିଆରି କରି ପଠାଇଛନ୍ତି ସ୍ଥାନୀୟ ଶୋଭନୀୟ ଶିକ୍ଷାଶ୍ରମର ଛାତ୍ରଛାତ୍ରୀମାନେ। ଏହି ସମୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଦେଶପ୍ରେମର ଝଲକ।
ମୋ ନାଁ ଲୋପାମୁଦ୍ରା ଶତପଥୀ, ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ। ଯେଉଁମାନେ ଆମ ପାଇଁ ରାତିରେ ଶୋଉନାହାନ୍ତି, ଯେଉଁମାନଙ୍କ ପାଇଁ ଆମେ ରାତିରେ ଶୋଇପାରୁଛୁ, ବର୍ଷା, ଖରା, ଶୀତ, କାକର ଯେଉଁମାନେ ଆମ ପାଇଁ ଶୋଉଛନ୍ତି, ତାଙ୍କ ପାଇଁ ଆମେ ରାକ୍ଷୀ ପଠାଉଛୁ।
ହଁ, କ'ଣ କେମିତି ତିଆରି କରୁଛ? କୋଉ କୋଉ ଜିନିଷରେ ତିଆରି କରୁଛ?
ଆମେ ଉଲ୍, କାର୍ଡ଼ବୋର୍ଡ଼ ଆଉ ସ୍କେଚ୍ରେ ରାକ୍ଷୀ ତିଆରି କରୁଛୁ।
କେତେ ଭଳିଆ ତିଆରି ହେଲାଣି ବର୍ତ୍ତମାନ ସୁଦ୍ଧା?
ପ୍ରାୟ 1000 ରାକ୍ଷୀ ବର୍ତ୍ତମାନ ସୁଦ୍ଧା ତିଆରି ହେଲାଣି।
କେମିତି କ'ଣ?
ତାକୁ ଆମେ ପଠେଇବୁ ଆମ ଭାଇମାନଙ୍କ ପାଖକୁ।
ମୋ ନାଁ ଆୟୁଷ କୁମାର କବି, କ୍ଲାସ୍ 4ରେ ପଢ଼େ। ମୁଁ ରାକ୍ଷୀ ଭାଇମାନଙ୍କୁ ପଠାଉଛି କାହିଁକି ନା ସିଏ ଥିଲେ ସିନା ଆମେ ଏଇନା ଶାନ୍ତିରେ ବସିପାରୁଛୁ, ନହେଲେ ଏଇନା କ'ଣ ହେଇଥାନ୍ତା ଆମେ ବି ଜାଣିନୁ। ସେଥିପାଇଁ ଆମେ ରାକ୍ଷୀ ପଠାଉଛୁ ଆଉ ଆମେ ତାଙ୍କ ପ୍ରତି ଭକ୍ତି ପ୍ରେମ ଅଛି ବୋଲି ଆମେ ରାକ୍ଷୀ ପଠାଉଛୁ। ଆମେ ଏମିତି ବି କହୁନୁ ଯେ ଆଉ କାହା ପାଖରେ ଭକ୍ତି ଆଉ ପ୍ରେମ ନାହିଁ ଆମ ଭାଇମାନଙ୍କ ପାଖକୁ, କିନ୍ତୁ ସମସ୍ତଙ୍କ ପାଖରେ ଅଛି, ସମସ୍ତେ ବି ପଠାଇ ପାରିବେ, କିନ୍ତୁ ଆମେ ତାଙ୍କଠାରୁ ଏକତମ।
ଯବାନ ପିନ୍ଧିବେ ଯାଜପୁରର ରାକ୍ଷୀ, ଏହି ଲକ୍ଷ୍ୟ ନେଇ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ରାକ୍ଷୀ ପ୍ରସ୍ତୁତ କରିଛନ୍ତି। କିଏ ପ୍ରଭୁ ଜଗନ୍ନାଥଙ୍କ ରାକ୍ଷୀ ପ୍ରସ୍ତୁତ କରିଛି ତ ଆଉ କିଏ ତ୍ରିରଙ୍ଗା ପତାକାର ରାକ୍ଷୀ। ସ୍ଥାନୀୟ ସଚେତନ ନାଗରିକ ମଞ୍ଚର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜେନାପୁର ଅଞ୍ଚଳର ଶୋଭନୀୟ ଶିକ୍ଷାଶ୍ରମ ଛାତ୍ରଛାତ୍ରୀମାନେ ନିଜ ହାତରେ ପାଖାପାଖି 1000 ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ନିକଟସ୍ଥ ମନ୍ଦିରରେ ପୂଜାର୍ଚ୍ଚନା କରି ସେମାନେ ରାକ୍ଷୀକୁ କବାଟ ବନ୍ଧସ୍ଥିତ ଡାକଘର ମାଧ୍ୟମରେ କଲିକତା ସେନା ମୁଖ୍ୟାଳୟକୁ ପଠାଇଛନ୍ତି। ଏଥିପୂର୍ବରୁ ଛାତ୍ରଛାତ୍ରୀମାନେ ହାତରେ ଜାତୀୟ ପତାକା ଧରି ଜାତୀୟ ସଙ୍ଗୀତ ଗାନ କରି ଏକ ଶୋଭାଯାତ୍ରା ଅଞ୍ଚଳ ପରିକ୍ରମା କରିଥିଲେ। ପରେ ଡାକ କର୍ମଚାରୀଙ୍କୁ ପ୍ରସ୍ତୁତ ରାକ୍ଷୀ ପ୍ୟାକେଟ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତା ଓ ସଦସ୍ୟମାନେ ସାମିଲ ଥିଲେ।
ଆଜିର ଶିଶୁ କାଲିର ନାଗରିକ ଏବଂ ଭାରତର ଭବିଷ୍ୟତ। ଭାରତର ଭବିଷ୍ୟତଙ୍କ ମନରେ ଦେଶପ୍ରେମର ଭାବନା ଜାଗରଣ କରିବା ସହିତ ଆମ ବର୍ଡ଼ରରେ ଯେଉଁମାନେ ଆମର ସବୁଠୁ ବଡ଼ ପରିବାର ଭାରତ ଦେଶ, ଯାହାକି ପୃଥିବୀରେ ସବୁଠୁ ଜନସଂଖ୍ୟା ବହୁଳ ରାଷ୍ଟ୍ର, ତାକୁ ସୁରକ୍ଷା ଯୋଗାଉଥିବା ଯବାନମାନଙ୍କୁ ପ୍ରେରଣା କରିବା ପାଇଁ ଆମେ କୁନି କୁନି ପିଲାମାନେ 1000 ରାକ୍ଷୀ ନିଜ ହାତରେ ବନାଇଛନ୍ତି, ଯାହାକି ମେକ୍ ଇନ୍ ଇଣ୍ଡିଆର ଗୋଟେ କନସେପ୍ଟ। ଏହାଦ୍ୱାରା ଆମ ଯବାନମାନେ ପ୍ରେରିତ ହେବେ, ପିଲାମାନେ ପ୍ରେରିତ ହେବେ ଏବଂ ରକ୍ଷାବନ୍ଧନରେ ଯେଉଁ ଯବାନମାନେ ଘରକୁ ଆସିପାରୁନାହାନ୍ତି ତାହାର ଅଭାବ ମଧ୍ୟ ଅନୁଭବ ହେବ ନାହିଁ। ତେଣୁ ଏକ ଏହି ମହାନ ବାର୍ତ୍ତା ନେଇ ଆମେ ଶୋଭନୀୟ ଶିକ୍ଷାଶ୍ରମରେ ଆଜି ପହଞ୍ଚିଥିଲୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।